ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1526, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବାକୁ ଚାହିଁବି। ଏବଂ ପ୍ରଥମତଃ ଆପଣଙ୍କୁ କହିବାକୁ ଚାହିଁବି ଦୁଇଟି ଅପଡେଟ୍ ନେଇକି ଆପଣ ବହୁତ ୱରି ଅଛନ୍ତି। ଫାଷ୍ଟ ହେଉଛି ଓଭିଏସ୍। ଓଭିଏସ୍ ଆମ ସହ ଯୋଡ଼ି ହେଇପାରିବେ। ଆପଣଙ୍କୁ ମୁଁ ଜଣାଇ ଦେଇଛି, ମାନେ ଓଲ୍ଡ ବ୍ୟାଚ୍ ଆମ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ 399 ଜଏନ୍ ହେଇପାରିବେ। ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ 499 ଜଏନ୍ ହେଇପାରିବେ। କମ୍ପ୍ଲିଟ୍ TGT batch, ସବୁ କ୍ଲାସ୍ ଆଭେଲେବୁଲ୍ ଅଛି। ପୁରା 200 ମାର୍କ ସିଲାବସ୍ ଆମେ କଭର କରୁଛୁ। ଆଣ୍ଡ ଓଭିଏସ୍ର ଆପ୍ଲାଏ ରିଗାର୍ଡ଼ିଂ ଆପଣଙ୍କୁ କହିଲି, 1 ତାରିଖ ଦିନ ତ ଦିନମାନ ଆସିନଥିଲା, ରାତିରେ ଆସିଲା ଲିଙ୍କ, ଲିଙ୍କ ଫଙ୍କସନ୍ କରୁନଥିଲା। 2 ତାରିଖ ଦିନ ଲିଙ୍କ ଫଙ୍କସନ୍ କଲା। କିନ୍ତୁ ଯେଉଁ ଆପଣମାନେ ମାନେ ଓଭିଏସ୍ର ସାଇଟ୍ରେ ଆପ୍ଲାଏ କରୁଛନ୍ତି, ସେଇଟା HCL ହିଁ କରାଉଛି। ତ HCL ହିଁ କରାଉଛି। ଡେମୋ ଯେଉଁମାନେ ଆପ୍ଲାଏ କରି ଦେଖାନ୍ତି, ଡେମୋ ନେଉନି। ପ୍ରପର୍ ନାଁ ଆଉ ପ୍ରପର୍ ଆପଣଙ୍କର ଗୋଟେ କ୍ୟାଣ୍ଡିଡେଚର୍ ଯାହା ଯାହା ରିକ୍ୱାରମେଣ୍ଟ, ତାକୁ ଭେରିଫାଏ କଲା ପରେ ଆଫ୍ଟର 24 ଆୱାର ଆପଣ ରେଜିଷ୍ଟ୍ରେସନର ସେମାନେ ଆପ୍ଲାଏ ପାଇଁ ଆଲାଉ କରିବେ ଆପଣଙ୍କୁ। ତେଣୁ ଯେଉଁମାନେ ଆଜି ରେଜିଷ୍ଟ୍ରେସନ କରୁଛନ୍ତି, ସେମାନେ କାଲି ଆପ୍ଲାଏ କରିପାରିବେ। ସୋ that apply demo ଆପଣ କାଲି ପାଇପାରିବେ ଆମଠୁ। ଠିକ୍ ଅଛି। ନେକ୍ସଟ କଥା ହେଉଛି, ଆପଣ ଜେଟି ସମୟ ଦେଖିଥିଲେ, ବହୁତ ତର୍କ ବିତର୍କ ଚାଲିଲା ପ୍ରଣବ ପ୍ରକାଶ ଦାସ ଆଣ୍ଡ ଧର୍ମେନ୍ଦ୍ର ପ୍ରଧାନ ଭିତରେ। HCL ଆମର ଭଲ ସଂସ୍ଥା, ଇଏ କହିଲେ HCL ଖରାପ ସଂସ୍ଥା। ଯଦି HCL ଖରାପ ସଂସ୍ଥା, ତାହେଲେ ଜେଟି ବେଳକୁ ଯେଉଁ ଭୁଲ ହେଲା, ସେଇଟା ଓସେପା କଲା, HCL ନୁହେଁ। ସେଇଟା ଓଡ଼ିଶା ସରକାର ଭଲ ଭାବେ ଜାଣିଛନ୍ତି, କିନ୍ତୁ ସେ ରାଜନୀତି କରି ପିଲାଙ୍କୁ ଭ୍ରମିତ କରାଗଲା। ନ ହେଇଥିଲେ ଆଜି ଓଏଭିଏସ୍ର ରିକ୍ରୁଟମେଣ୍ଟ ବି ଆପଣଙ୍କର HCL conduct କରୁନାହାନ୍ତା। ଓଏଭିଏସ୍ର ଆପଣ ସାଇଟ୍ରେ ଯାଇ ଦେଖିନିଅନ୍ତୁ, ଆପ୍ଲାଏ ସାଇଟ୍ ଦେଖିନିଅନ୍ତୁ, ଆପଣ ଜାଣିପାରିବେ। ଠିକ୍ ଅଛି। ତେଣୁ OAVS ବି ସେ HCL କରୁଛି। ତେଣୁ ଭୁଲ ସେତେବେଳେ ଓସେପାର ହିଁ ଥିଲା। ଓସେପା ହିଁ ଆପଣଙ୍କର ଭୁଲ କଲା, ଆଉ ଯେଉଁଥିପାଇଁ ପିଲାମାନେ ଯଦି ସଫର ହେଉଛନ୍ତି। ଆଉ ଆଜି ଆପଣ ଅପେକ୍ଷା କରୁଛନ୍ତି ଜେଟି ରିକ୍ରୁଟମେଣ୍ଟ ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ପ୍ରୋସେସିଂ ଆପଣଙ୍କର ଆଗକୁ ବଢ଼ିବା କଥା କିଏ କହୁଛି, ସେ ଗାଳି ଶୁଣୁଛି ଯେ କାହିଁକି ପ୍ରୋସେସିଂ ଆଗକୁ ବଢ଼ାଇବା କଥା କହୁଛ, ଆମେ ଯେଉଁ 2,500 ପିଲା କଟିଯିବୁ, ତାଙ୍କ କଥା କିଏ ବୁଝିବ? ତେଣୁ ଆପଣଙ୍କର ବି ଜଷ୍ଟିସ୍ ପାଇବାର ଅଧିକାର ଅଛି। ଆଉ ଯେଉଁମାନେ ବର୍ତ୍ତମାନ 10ରୁ 12 ହଜାର ପିଲା ବା 13,000 ପିଲା ଅପେକ୍ଷାରେ ଅଛନ୍ତି, ସେମାନେ ବି ତାଙ୍କର ବି ଜଏନିଂ ହେବାର ଅଧିକାର ଅଛି। ସେମାନେ ଜଏନିଂ ପାଇଁ ଯଦି ଓସେପା ଯିବେ, ତ ଦୁଇ ଚାରି ଜଣ ଛଅ ଜଣ ଗଲେ ହେବନି, ଆପଣଙ୍କ ସମସ୍ତ ପିଲା ଯିବାକୁ ପଡ଼ିବ, କାହିଁକିନା ଓସେପା ପାଖରେ ଲିଷ୍ଟ ଅଲରେଡ଼ି ଡିଷ୍ଟ୍ରିକ୍ଟ ୱାଇଜ୍ ପହଞ୍ଚି ସାରିଛି HCL ପକ୍ଷରୁ। ତେଣୁ ଯଦି ଆପଣମାନେ ଯିବେ, ତାହେଲେ ପ୍ରୋସେସିଂ ହେବ। ଆଉ ଗୋଟେ କଥା, ନନ୍ ସିଲେକ୍ଟେଡ଼ ପିଲା କିଛି କେସ୍ କରୁଛନ୍ତି, ଯେଉଁଟାକି ପାର୍ଟି ନମ୍ବର ଚେଞ୍ଜ ପାଇଁ। ସେ ରିଗାର୍ଡ଼ିଂ ଆଜି ଚର୍ଚ୍ଚା ସବୁ ଜାଗାରେ ହେଉଛି। ଆପଣ ପଚାରୁଥିଲେ ଯେ ନନ୍ ସିଲେକ୍ଟେଡ଼ ପିଲାମାନେ ଆଉ ଯେଉଁମାନେ ଡିପ୍ରାଇଭ୍ ହେବେ, ମାନେ ଯେଉଁ ପିଲାମାନେ କଟିଯିବେ ଥାର୍ଡ଼, ଫୋର୍ଥ, ଫିଫ୍ଥ, ସିକ୍ସ ପ୍ରିଫରେନ୍ସରେ, ସେମାନେ ଇଣ୍ଟରଭେନସନ୍ କରିନଥିଲେ। ତ ଯେହେତୁ ଇଣ୍ଟରଭେନସନ୍ କରିନଥିଲେ କେସ୍ରେ, ତେଣୁ ସେମାନେ ଗୋଟେ ପାର୍ଟି ହେଇନଥିଲେ। ତେଣୁ ଅର୍ଡ଼ର ଆସିଲା ପରେ ସେମାନେ ପାର୍ଟି ପାଇଁ ହେବା ପାଇଁ ଗୋଟେ କେସ୍ କରିଛନ୍ତି, ଯେଉଁଥିପାଇଁ କି ପାର୍ଟି ସେମାନଙ୍କୁ କରାଯାଉ ବୋଲି ସେମାନଙ୍କ ପ୍ରେୟାର ରହିଛି। ଆଉ ତାର ହିୟରିଂ ଆସନ୍ତାକାଲି ଅଛି। ଏତିକି ଜେଟି ରିଗାର୍ଡ଼ିଂ ଅପଡେଟ୍ ଥିଲା, ମୁଁ ଆପଣଙ୍କୁ ସେଟା ପହଞ୍ଚେଇ ଦେଲି। କିନ୍ତୁ ପ୍ରୋସେସିଂ ଆଗକୁ ବଢ଼ିବା ପାଇଁ କୌଣସି ଅବଷ୍ଟାକଲ୍ ନାହିଁ। କେବଳ ହେଇପାରେ ଯେ ଓସେପା ସୁଯୋଗ ଦେଉଥାଇପାରେ ଯେଉଁମାନେ କଟିଯିବେ ସେ ପିଲାଙ୍କୁ କିଛି ଲିଗାଲି କରିବା ପାଇଁ କି କ'ଣ କରିବା ପାଇଁ। କିନ୍ତୁ ଓସେପା ସେଇଟା ଜାଣିଛି, ବଟ୍ ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ଓସେପା ଏଇଟାକୁ ପ୍ରୋସେସିଂ କରୁନି। କିନ୍ତୁ ପ୍ରୋସେସିଂ କରିବା ପାଇଁ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ନା ଇଲେକ୍ସନ କମିଶନଙ୍କର କୌଣସି ପ୍ରତିବନ୍ଧକ ଅଛି ନିର୍ବାଚନ ପାଇଁ, ନା ଆପଣଙ୍କର କୋର୍ଟ ତରଫରୁ କିଛି ପ୍ରତିବନ୍ଧକ ଅଛି। ଠିକ୍ ଅଛି। ତ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର 2/4/2024 ଚିଠି ଅନୁସାରେ extension the limit expiry date 31/3/2024ରୁ 10/4/2024 ପର୍ଯ୍ୟନ୍ତ, ଯାହା ଯାହା ଆମ ସମଗ୍ର ଶିକ୍ଷା ହେଡ଼୍ରେ ବାଲାନ୍ସ ଅଛି, ତାକୁ ୟୁଟିଲାଇଜେସନ୍ କରିବା ପାଇଁ। ତ ନେକ୍ସଟ ଆପଣ ଦେଖିବେ କଲେକ୍ଟରେଟ୍ ଯାଜପୁର। ତ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ଏବଂ ସ୍କୁଲ ଟାଇମିଂକୁ ବଦଳାଯାଇଛି। ଏଇଟା ଗଜପତିରେ। ଆଉ ଯାଜପୁରରେ ଆପଣ ଦେଖିବେ, ମର୍ଣ୍ଣିଂ ଅଫିସ୍ ଭ୍ୟାକେସନ୍ ସମର ସେସନରେ ଆରମ୍ଭ କରାଯାଇଛି। ସମସ୍ତ ମାନେ District Social Welfare Officer, District Welfare Officer, Superintendent of Police, District Additional Magistrate, ସମସ୍ତଙ୍କୁ ଚିଠି କରାଯାଇଛି, ଆପଣ ଦେଖିପାରିବେ, କେବଳ ଶିକ୍ଷା ବିଭାଗକୁ ଛାଡ଼ିଦେଲା ପରେ। କାହିଁକିନା ଏଇଟା ସକାଳ 7ଟାରୁ 1 ପର୍ଯ୍ୟନ୍ତ ସବୁ ଅଫିସ୍ ଚାଲିବ ୱିଦାଉଟ୍ ଲଞ୍ଚ ବ୍ରେକ୍। କୌଣସି ଲଞ୍ଚ ବ୍ରେକ୍ ରହିବନି। ଏଇଟା ଆପଣଙ୍କର 10 ଏପ୍ରିଲରୁ 13 ଜୁନ୍ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ। ତ ନେକ୍ସଟ ଏଇଟା ନନ୍ ଭ୍ୟାକେସନ୍ ଡିପାର୍ଟମେଣ୍ଟର ଯେଉଁଟା ଏଇଟା ରହିଛି ଆପଣଙ୍କ ଅଫିସ୍ ଗୁଡ଼ିକ। ଆଣ୍ଡ ଜିଲ୍ଲାପାଳ କାର୍ଯ୍ୟାଳୟ ଗଜପତି, ଆପଣ ଦେଖିବେ, 1/4/2024 ଚିଠି ଅନୁସାରେ ମର୍ଣ୍ଣିଂ ଆପଣଙ୍କର ସ୍କୁଲ ଯେଉଁ ଟାଇମିଂ ରହିଥିଲା, ଏଇଟା ଜିଲ୍ଲାପାଳଙ୍କର ଛଡ଼ା ହେଇଥିଲା। ଜିଲ୍ଲାପାଳ ଚାହିଁବେ, ସେଇଠି ପରିସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବେ। ସେଥିପାଇଁ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯାଇଛି। ଗଜପତି ଜିଲ୍ଲାରେ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ, 11:30 ନୁହେଁ। ସକାଳ 6:30ରୁ ସକାଳ 10:30 ଚାଲିବ। ଅନ୍ୟ ଜିଲ୍ଲାରେ 7ଟାରୁ 11:30। ତେଣୁ ଗଜପତି ଜିଲ୍ଲାରେ ଅଧଘଣ୍ଟା ପାଇଁ ଆପଣଙ୍କର କମା ହେଇଛି ଟାଇମିଂ। ତ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର All India Bank Employees Association ପକ୍ଷରୁ 2/4/2024 ଚିଠି ରହିଛି। ଏଇଟା ରିକ୍ରୁଟମେଣ୍ଟ ରହିଛି, appointment candidate selected by IBPS for employment in banks and customer service associate need for employment exemption under Model Code of Conduct. ତେଣୁ ଆପଣଙ୍କର କେମିତି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ବାଦ ଦେଇକି କେମିତି ଆପଏଣ୍ଟମେଣ୍ଟ ଦିଆଯାଇପାରିବ ସେମିତି। ତେଣୁ ଆପଏଣ୍ଟମେଣ୍ଟ ସବୁଠି ଚାଲିଛି, ଆପଏଣ୍ଟମେଣ୍ଟ କେଉଁଠି ଆପଣଙ୍କର ବନ୍ଦ ନାହିଁ। ପିଓ ଆପଏଣ୍ଟମେଣ୍ଟ ଚାଲିଛି ଆଉ କିନ୍ତୁ ଆପଏଣ୍ଟମେଣ୍ଟ କିଛି ବି ବନ୍ଦ, କିଛି ଜାଗାରେ ବନ୍ଦ କରି ରଖୁଛନ୍ତି। ହିନ୍ଦୀ, ସାଂସ୍କ୍ରିଟ କିଛି ଆପଏଣ୍ଟମେଣ୍ଟ ବନ୍ଦ କରି ରଖୁଛନ୍ତି। ସେମାନେ ଇଣ୍ଟେନ୍ସନାଲି ବନ୍ଦ କରି ରଖୁଛନ୍ତି, କିଛି ଏହାର କଜ୍ ନାହିଁ। ତେଣୁ ଯେଉଁଟା ଅନଗୋଇଂ ପ୍ରୋସେସ୍ ଅଛି, ତା ରିକ୍ରୁଟମେଣ୍ଟ ଆପଏଣ୍ଟମେଣ୍ଟ ଚାଲିପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଉ ନିର୍ବାଚନ ଆଚରଣ ବିଧି ସମୟରେ ସମ୍ବର୍ଦ୍ଧନା ସଭା, ଏବିଡିଓ ଆଣ୍ଡ ପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ଆପଣ ଦେଖିପାରିବେ, ଢେଙ୍କାନାଳରେ ଆଚରଣ ବିଧି ଉଲ୍ଲଂଘନ ହୋଇଥିଲା ବେଳେ ଚର୍ଚ୍ଚା ହେଉଛି, କାହିଁକିନା ଆପଣଙ୍କର ଏବିଡିଓଙ୍କୁ ସମ୍ବର୍ଦ୍ଧନା ସଭା ଦେବା ମହଙ୍ଗା ପଡ଼ିଛି। ସେ ଯେହେତୁ ରିଟାୟାରମେଣ୍ଟରେ ତାଙ୍କୁ ସମ୍ବର୍ଦ୍ଧନା ସଭା ଦେବା ପାଇଁ ଆପଣଙ୍କର ଏଇ ଆପଣଙ୍କର ଜେଇ ଏବଂ 12 ଜଣ ଜିଆର୍ଏସ୍ଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବା ପାଇଁ ନିଆଯିବା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆପଣ ଦେଖିବେ, ଆପଣଙ୍କର କିଛି ଏବିଡିଓଙ୍କୁ ବଦଳି କରାଯାଇଥିବାରୁ ତାଙ୍କୁ ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଥିଲା କାମାକ୍ଷାନଗର ଅଞ୍ଚଳରେ, ଯାହାର ସମ୍ବର୍ଦ୍ଧନା ସଭା ହୋଇଥିବା ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ସରକାରୀ ଯୋଜନା ଆଦିର ପୋଷ୍ଟର ରହିଥିଲା। ତେଣୁ ସେସବୁ ନେଇକି ଆପଣଙ୍କର ଉପଜିଲ୍ଲା ନିକଟରେ, ଜିଲ୍ଲାପାଳ ନିକଟରେ ତଥ୍ୟ ଉପସ୍ଥାପନ କରାହେଇଛି। ତ ନିଶ୍ଚିତ ଭାବରେ ଏଠି ଆକ୍ସନ୍ ନିଆଯିବ। And next ହେଉଛି ଆପଣ ଦେଖିବେ, Director of Secondary Education organizing monthly meeting of head teachers and secondary teachers on 10/4/2024, ଆପଣଙ୍କର for the month of April 2024. ତ ନେକ୍ସଟ ହେଉଛି ଆପଣ ଦେଖିବେ, ନେକ୍ସଟ ଆପଣଙ୍କର ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟି ପକ୍ଷରୁ ଚିଠି 2 ଏପ୍ରିଲ ରହିଛି। Extension the last date of submission assignments ODL mode online program T 2024, ଆପଣଙ୍କର ଜୁନ୍ 2024। ତ 30 ଏପ୍ରିଲ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ ଅଛି, ଆପଣ ସେ ପର୍ଯ୍ୟନ୍ତ ଆସାଇନମେଣ୍ଟ ସବମିଟ୍ କରିପାରିବେ। ଆଜିଠୁ ପ୍ରଥମ ଶ୍ରେଣୀ ନାମଲେଖା, ଆଜି ପ୍ରକାଶ ପାଇବ ପ୍ରଥମ ନବମ ପରୀକ୍ଷା ଫଳ। ଏବଂ ତା ସହିତ ବଦଳିଲା ଅଙ୍ଗନବାଡ଼ି ସମୟ, ସକାଳ 7ରୁ 10 ପାଠପଢ଼ା ଏବଂ 10ରୁ 15, ଆପଣଙ୍କର 15ରୁ 1:30 ପର୍ଯ୍ୟନ୍ତ ହୋମ୍ ଭିଜିଟ୍ କରାଯିବ। ଆପଣ ଦେଖୁଛନ୍ତି ରହିଛି ଯେଉଁ ଟାଇମିଂ ରହିଛି, ସକାଳ 7ରୁ 10 ପାଠପଢ଼ା କରାଯିବ ଅଙ୍ଗନବାଡ଼ି ପାଇଁ। ତେଣୁ ଅଙ୍ଗନବାଡ଼ି ଟାଇମିଂ ବଦଳିବା ଥିଲା, କାହିଁକିନା ସେମାନେ 11:30 ପର୍ଯ୍ୟନ୍ତ ରହିପାରିବେ ନାହିଁ ବିଲକୁଲ। ତ ନେକ୍ସଟ ଆପଣ ଦେଖିବେ, ଆପଣଙ୍କର ସରକାରୀ ହାଇସ୍କୁଲରେ ଶ୍ରେଣୀଗୃହ ଅଭାବ ରହିଛି। ଆପଣଙ୍କର ଶିକ୍ଷାବର୍ଷ 2024-25 ପାଇଁ 5T ପ୍ରାୟ ସବୁ ସ୍କୁଲ ହେଇସାରିଲାଣି। ତେଣୁ ସରକାରୀ ହାଇସ୍କୁଲରେ ଯଦି ଶ୍ରେଣୀଗୃହ ଅଭାବ ରହିଛି, ତାହେଲେ ସରକାର ନିଶ୍ଚିତ ଭାବରେ ମିଛ କହିଛନ୍ତି। ଆଣ୍ଡ ଆଜିଠୁ ସକାଳୁଆ ସ୍କୁଲ ଆପଣଙ୍କର ହେଇଛି ଅଲରେଡ଼ି। ଆଣ୍ଡ ଯେଉଁ ଟେମ୍ପରେଚର ଥିଲା, 11:30 ସମୟରେ ପିଲା ବା ଶିକ୍ଷକ ଆସିବା ପସିବୁଲ୍ ନାହିଁ। ତେଣୁ ବହୁତ ସାରା ଜିଲ୍ଲାରେ ଆପଣଙ୍କର ଜିଲ୍ଲାପାଳମାନେ ତ୍ୱରିତ ନିଷ୍ପତ୍ତି ନେବା ଦରକାର। ଏବଂ ସକାଳୁଆ ହେଲା ଅଙ୍ଗନବାଡ଼ି ଏବଂ ଏ ବର୍ଷ ସାଂଘାତିକ ତାତି, ପାଣିପାଗର ସତର୍କ ଘଣ୍ଟି ମଧ୍ୟ ରହିଛି। ତେଣୁ ଇଲେକ୍ସନ୍ ଯେହେତୁ ଆଗକୁ ଅଛି ଆଣ୍ଡ ତାତି ବଢ଼ୁଛି, ଆପଣ ଭ୍ୟାକେସନ୍ ବି ବହୁତ ଶୀଘ୍ର ହେବାର ପସିବିଲିଟି ଅଛି। ଭ୍ୟାକେସନ୍ ଯେହେତୁ ଟିଚରମାନଙ୍କୁ ଦିଆଯାଉ ନାହିଁ, ତେଣୁ ଭ୍ୟାକେସନ୍ ନକରି ପିଲାଙ୍କର ଟାଇମିଂ ପରିବର୍ତ୍ତନ କରି ସେ ପାଠପଢ଼ାକୁ କଣ୍ଟିନ୍ୟୁ ରଖିବା ନିହାତି ଭାବରେ ଠିକ୍ ହେବ। ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ପୃଥକ ହୋଇପାରୁନି କନିଷ୍ଠ ବିଦ୍ୟାଳୟ, ଦିନକୁ 3 ଘଣ୍ଟା ପଢ଼ୁଛନ୍ତି ଯୁକ୍ତ 2 ଛାତ୍ରୀ ଏବଂ ବାରମ୍ବାର ଚିଠି ଲେଖା ସତ୍ତ୍ୱେ ସୁଫଳ ମିଳୁନି। ନେକ୍ସଟ ହେଉଛି ଆପଣ ଦେଖିବେ, 24-25 ଶିକ୍ଷାବର୍ଷ ପାଇଁ କ୍ୟାଲେଣ୍ଡର ଜାରି ଏବେ ନାହିଁ, ଜାରି ହେଲାଣି ଡିସେମ୍ବରରୁ, କିନ୍ତୁ ଯେହେତୁ ଏବେ ସେସନ୍ ଷ୍ଟାର୍ଟ ହେଲା, ତେଣୁ ଏବେ ସେଟା ଛପାଯାଇଛି ଆପଣଙ୍କ ଖବରକାଗଜରେ। ନୂଆ ଆର୍ଥିକ ବର୍ଷରୁ ବଦଳିଲା ପାଞ୍ଚ ନିୟମ, ବହୁତ ସାରା ନିୟମ ପରିବର୍ତ୍ତନ ହେଇଛି। ଏଥିରେ ଆପଣଙ୍କର EPFO ନିୟମ ଆମର ଶିକ୍ଷା ସହିତ ସମ୍ପର୍କିତ ଏବଂ NPSର ନୂଆ ଲଗ୍ଇନ୍ ସିଷ୍ଟମ ନିୟମ ଶିକ୍ଷା ବିଭାଗ ସମ୍ପର୍କିତ, ଆପଣ ଦେଖିନେବେ। ନେକ୍ସଟ ହେଉଛି ଆପଣ ଦେଖିବେ, ଯୁକ୍ତ 2 ପରୀକ୍ଷା ଆଜି ସରିବ ପ୍ରଥମ ପର୍ଯ୍ୟାୟ ମୂଲ୍ୟାଙ୍କନ। ଏବଂ ଏହା ସହିତ ଆମେ ଭିଡ଼ିଓକୁ ଏଠି ଶେଷ ବି କରିବା। ଏଇଟା ଲାଷ୍ଟ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।